ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 8 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଖଣ୍ଡଗିରି ମେଳା ଚଳିତ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 28 ତାରିଖରୁ 10 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମେଳାରେ 30 ତାରିଖରୁ ଯାତ୍ରା ଅନୁଷ୍ଠିତ ହେବ। ଏକାଧିକ ନାଟ୍ୟ ସଂସ୍ଥା ଏଠାରେ ଯାତ୍ରା ପରିବେଷଣ କରିବେ। 2 ବର୍ଷ ବ୍ୟବଧାନ ପରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ମିଶନ ଶକ୍ତିର ମାମାନଙ୍କ ପାଇଁ ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 2.68 ଲକ୍ଷ ମା ଉପକୃତ ହେବେ। ରାଜ୍ୟରେ ଆଗାମୀ 2ରୁ 3 ଦିନ ପ୍ରବଳ ଶୀତ ହେବ। ରାତିର ତାପମାତ୍ରା ଆହୁରି ନିମ୍ନଗାମୀ ହେବ। ସୂର୍ଯ୍ୟକିରଣ ପ୍ରଖର ରହିବ ନାହିଁ। ତେଣୁ ମୁକାବିଲା ପାଇଁ ଲୋକଙ୍କୁ ସତର୍କ ରହିବାକୁ ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରିପୋର୍ଟ ପ୍ରକାଶ ପାଇବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ସତର୍କ ସୂଚନା ଜାରି କରିଛନ୍ତି। ଏସ୍ଆର୍ସି ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ପୌରପାଳିକା କମିଶନରଙ୍କୁ ଚିଠି ଲେଖାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳ ଶୀତ ହେବାର ଅଛି, ସେଠାକାର ଲୋକେ ରାତି ସମୟରେ ଦୁଇ ଚକିଆ ଯାନରେ ବାହାରକୁ ନଗଲେ ଭଲ। ଆସନ୍ତା 12 ତାରିଖରୁ ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ପୁଣି ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଏହି କ୍ଷେତ୍ରରେ ସେବା ଯୋଗାଉଥିବା ସ୍ପାଇସ୍ ଜେଟ୍ ପକ୍ଷରୁ ଅଳ୍ପ ଦିନ ସେବା ଯୋଗାଇବା ପରେ ବନ୍ଦ କରିଦିଆଯାଇଥିଲା। ପରେ ସ୍ପାଇସ୍ ଜେଟ୍ର ସେବାକୁ ଡିଜିସିଏ ସଂକୁଚିତ କରିବା ପରେ ମୁମ୍ବାଇ ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ବନ୍ଦ ହୋଇଯାଇଥିଲା। ତେବେ ସ୍ପାଇସ୍ ଜେଟ୍ ପୁଣି ମୁମ୍ବାଇରୁ ବିମାନ ସେବା ଆରମ୍ଭ କରୁଥିବା ଜଣାପଡ଼ିଛି। ପୁଣି ଜାତୀୟ ସ୍ତରରେ ସମ୍ମାନିତ ହେଲା ଓଡ଼ିଶା। ରାଜ୍ୟ ସରକାରଙ୍କ ଇ ଅବକାରୀକୁ ମିଳିଲା ଡିଜିଟାଲ ଇଣ୍ଡିଆ ସ୍ୱର୍ଣ୍ଣ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ହେବେ ସାମିଲ ପ୍ରିୟଙ୍କା। 2 ମାସ ଧରି କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଚାଲିବ। ଆସନ୍ତା 9 ତାରିଖରୁ ଦେବଗଡ଼ରୁ ରାଜ୍ୟ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା ପୁଣି ଆରମ୍ଭ ହେବ। ପ୍ରଶଂସକଙ୍କୁ ନିରାଶ କଲେ ଟେନିସ୍ ଷ୍ଟାର ସାନିଆ ମିର୍ଜା। ସନ୍ନ୍ୟାସ ଘୋଷଣା କଲେ ଟେନିସ୍ ତାରକା ସାନିଆ ମିର୍ଜା। ନିଜ ପ୍ରଫେସନାଲ କ୍ୟାରିୟରରୁ ବିଦା ନେଇଛନ୍ତି ସାନିଆ। ଆସନ୍ତା ଫେବୃଆରୀରେ ଦୁବାଇରେ ଥିବା ଚାମ୍ପିଅନସିପ୍ରେ ସେ କ୍ୟାରିୟରରେ ଶେଷ ଟୁର୍ଣ୍ଣାମେଣ୍ଟ ଖେଳିବେ। ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଖେଳାଯାଇଥିବା ତୃତୀୟ ଟି-20ରେ ଶ୍ରୀଲଙ୍କାକୁ 91 ରନ୍ରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ ଭାରତ ସିରିଜକୁ 2.1ରେ ହାତେଇ ନେଇଛି। ଭାରତ ଦ୍ୱାରା ରଖାଯାଇଥିବା 229 ରନ୍ର ବିଜୟୀ ଲକ୍ଷ୍ୟ ଜବାବରେ ଶ୍ରୀଲଙ୍କା 16.4 ତମ ଓଭରରେ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।